ବଟ୍ ମୁଁ ଏଇଟା କହିବି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଅଡ଼ୁଆ ଭିତରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ପର୍ସନାଲି ଡାକିଥିଲି ଏଇଥିପାଇଁ କି ସବୁ ଓଡ଼ିଶା ଦର୍ଶକ, ଓଡ଼ିଆ ସିନେ ଦର୍ଶକ, ଆଉ ଓଡ଼ିଶା ମାନେ ତ ଖାଲି ଭୁବନେଶ୍ୱର ନୁହଁ, ମୁଁ ପୁରା ଓଡ଼ିଶାକୁ କହୁଛି, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଦର୍ଶକମାନଙ୍କୁ କହୁଛି, ଯେଉଁ ବିଭ୍ରାନ୍ତ ଚାଲିଛି ବିଗତ 15 ଦିନ ହେଲାଣି କଣ୍ଟିନ୍ୟୁଅସ୍, ସେଇଟା ସିନେମା ବଜାରର ମାହୋଲକୁ ଖରାପ କରିସାରିଲାଣି, ଅଡ଼ିଏନ୍ସ ମାନଙ୍କର ମାହୋଲକୁ ଖରାପ କରିସାରିଲାଣି, ଆଉ ବହୁତ ସାରା କନଫ୍ୟୁଜନ୍ ହେଇଯାଇଛି ଅଡ଼ିଏନ୍ସ ମାନଙ୍କ ମନ ଭିତରେ କି ଚାଲିଛି କ'ଣ। ତ ଦୁର୍ଗା ପୂଜା ଟାଇମ୍ରେ ଦୁଇଟି ଫିଲ୍ମ, ତିନିଟି ଫିଲ୍ମ ଆସିଲା, ସେ ଗୋଟେ ମାହୋଲରେ ବାହାରିଲା। ବାହାରୁ ବାହାରୁ ହିଁ ଅଡ଼ୁଆ ଆରମ୍ଭ ହେଇଥିଲା। ଗୋଟେ ଦିନ 2 ଦିନ ପରେ ଆମେ 3 ଦିନ ତଳେ ଯେତେବେଳେ ତିନିଟି ଫିଲ୍ମ ଆସିଲା, ନଭେମ୍ବର 3ରେ ତିନୋଟି ଫିଲ୍ମ ଆସିଲା। ପ୍ରଥମ କଥା ତ ତିନୋଟି ଫିଲ୍ମ ଗୋଟିଏ ଟାଇମ୍ରେ ଆସିଲା, ଯେଉଁଥିରେ କି ଆମେ ପ୍ରିମିୟର କରିପାରିଲୁନି। ମୁଁ ପ୍ରିମିୟର କରିବା ପାଇଁ ପ୍ଲାନ୍ କରିଥିଲି, ସେଥିରେ ବି ଟାଇମ୍ରେ ଅସୁବିଧା ହେଲା। ତାପରେ ମୁଁ ଧୀରେ ଧୀରେ ରିଅଲାଇଜ୍ କଲି, ଗୋଟେ ଦିନ ଭିତରେ ଯେଉଁ ଘଟଣା ସବୁ ଘଟିଲା, ଲାଷ୍ଟ 2 ଦିନ ଭିତରେ ଯେତିକ ଟିଭି ଆଗରେ ଯେତିକ ସବୁ ଚାଲିଛି, ପ୍ରାଇମ୍ ଟାଇମ୍ରେ ଯେଉଁ ଝଗଡ଼ା ଚାଲିଛି, ଯେଉଁ ପ୍ରକାର ଇସ୍ୟୁ ଚାଲିଛି, ବେଳେବେଳେ ଲାଗେ କିଛି ଇସ୍ୟୁ ଆକ୍ଚୁଆଲି ବେସଲେସ୍, ତାର କିଛି ମାନେ ନାହିଁ, କିନ୍ତୁ ଦରକାର ଠାରୁ ଅଧିକା ମିଡ଼ିଆ ଆଉ ଅଡ଼ିଏନ୍ସ ମାନେ ବେଶୀ ତତ୍ପର କି କ'ଣ ଚାଲିଛି। ନକାରାତ୍ମକ ଜିନିଷ ବହୁତ ମାହୋଲରେ ଆସିଗଲାଣି। ତା ଭିତରେ ଗୋଟେ ବଡ଼ ଫିଲ୍ମ ରାଉଡ଼ି ରାଜା ଫିଲ୍ମ, ଯେଉଁ ଫିଲ୍ମକୁ ଆମେ ବହୁତ ପରିଶ୍ରମ, ମୁଁ ଖାଲି କହିବିନି ଆମେ ପରିଶ୍ରମ କରି କରୁଛୁ, ଆପଣମାନେ ବି ପରିଶ୍ରମ କରିକି ଏଠି ଆମକୁ ସମୟ ଦେଉଛନ୍ତି, ଆମର ବାଇଟ୍ ନେଉଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମର ଆଉଟପୁଟ୍ଟା ଯିବା ଦରକାର ଅଡ଼ିଏନ୍ସଙ୍କ ପାଖକୁ, ଯେଉଁଟାକି as a producer, as a cinema hero, ମୋ ନାଁ ସୋହମ ସିଂ, ମୁଁ ବହୁତ କଷ୍ଟ ପାଇଛି ୟା ଦ୍ୱାରା। ମୁଁ ବିଗତ 4 ଦିନ ହେଲାଣି ମୁଁ ସିନେମା ହଲ୍କୁ ଯାଇନି। ବଟ୍ ଖୁସିର ବିଷୟ, ମୁଁ ଫିଲ୍ମ କ୍ୟୁବ୍ ଟିମ୍କୁ ରିକ୍ୱେଷ୍ଟ କରିଥିଲି 2 ଦିନ ତଳେ କି ମୋ ଫିଲ୍ମକୁ ବନ୍ଦ କରାଯାଉ, ଆମେ ଆଉ ଥରେ ରି ରିଲିଜ୍ କରିବୁ କାଳୀପୂଜା ପରେ। ତଥାପି ସେମାନେ ସିନେମା ହଲ୍ରୁ କାଢ଼ି ନାହାନ୍ତି। ସେ କାହିଁକି କାଢ଼ି ନାହାନ୍ତି ସେଇଟା ମୁଁ ଜାଣିନି। ବଟ୍ ମୁଁ ଏଇଟା କହିବି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଅଡ଼ୁଆ ଭିତରେ ଅଛି, ଆଉ ଡିଷ୍ଟ୍ରିବ୍ୟୁଟର ମାନେ ବହୁତ କଷ୍ଟ ଦେଉଛନ୍ତି ପ୍ରଯୋଜକମାନଙ୍କୁ, ସ୍ପେସିଆଲି ସିନେ ନିର୍ମାତାମାନଙ୍କୁ, ଆଉ ସିନେମାର ବିତରଣ ପ୍ଲାଟଫର୍ମଟାକୁ ପୁରା ନଷ୍ଟ କରିକି ରଖିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେମାନେ ଆଗରୁ ହିଁ ଏମିତି ଗୋଟେ ମେସେଜ ଦେଉଛନ୍ତି ଯେଉଁଥିରେ କି ଆପଣ ଓଡ଼ିଆ ଫିଲ୍ମଟାକୁ ଗୋଟେ ତୁଚ୍ଛ ମନରେ ଦେଖିବେ। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ମୁଁ କୌଣସି ସାଉଥ୍ କି କୌଣସି ବମ୍ବେର ଉଦାହରଣ ଦେବିନି ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ, ବଟ୍ ମୁଁ ଏତିକି କହିବି କି ଆମ ଭାଷାକୁ ଆମେ ଭଲ ପାଇବା ଦରକାର, ଆମ କଳାକୁ ଭଲ ପାଇବା ଦରକାର, ଆମ କଳାକାରମାନଙ୍କୁ ସମ୍ମାନ ଦେବା ଦରକାର। ତା ଦ୍ୱାରା ଏ ସିନେମାର ଭ୍ୟାଲୁଏସନ୍ ବଢ଼ିବ। ଆଉ ଅନେକ ମାନେ ଅଯଥା ଚର୍ଚ୍ଚା ହେଉଛି ବିଗତ 15 ଦିନ ହେଲାଣି ଟିଭିରେ ଓଡ଼ିଶା ଭାଗକୁ ନେଇକି, ସମ୍ବଲପୁର ଭାଷାକୁ ନେଇକି, ଓଡ଼ିଆ ଭାଷାକୁ ନେଇକି। ମୋତେ ଭାରି କଷ୍ଟ ହେଉଛି। ଆଉ ମୋତେ କାଲି ଆମକୁ ଯେତେବେଳେ ଡିଷ୍ଟ୍ରିବ୍ୟୁଟର କହିଲେ ମୁଁ ସମ୍ବଲପୁରରେ ଲଗେଇବି, ମୁଁ କହିଲି ଲଗେଇବା କିଛି ମାନେ ନାହିଁ। ଲଗେଇକି ସେ ପୋଷ୍ଟର କିଏ ଚିରିବ, ତାକୁ ମୋତେ ଷ୍ଟଣ୍ଟ କରିକି, ପବ୍ଲିସିଟି ଷ୍ଟଣ୍ଟ କରିକି ଦେଖେଇବାର ନାହିଁ କାହା ଆଗରେ କି ମୋ ପୋଷ୍ଟର ଚିରିଗଲା ବୋଲି, ତା ଦେହରେ କିଛି ମାନେ ନାହିଁ। ମୋତେ ଏଇଟା କେବେ ବି ମୁଁ ଏଥିରେ କନଭିନ୍ସ ନୁହଁ। ଆଉ ଯେଉଁମାନେ ବି, ଯେଉଁ ମିଡ଼ିଆ ଭାଇମାନେ ମୋତେ ପର୍ସନାଲି ଜାଣିଥିବେ, ସେମାନେ ଜାଣିଥିବେ ମୋତେ ଡ୍ରାମା ଆସେନି, ମୁଁ ଅଭିନୟ କରିପାରେନି ଜବରଦସ୍ତି କୌଣସି ମିଛ ସିଚୁଏସନ୍ଟା ଉପରେ। ମୋତେ ଭାରି କଷ୍ଟ ହେଇଛି, ମୋ ସିନେମା ୟା ଭିତରେ ବଳି ପଡ଼ିଛି। ତିନିଟି ଫିଲ୍ମ ରିଲିଜ୍ ହେଲା, ତିନୋଟି ଫିଲ୍ମରେ ମୋର ସିନେମାର ଚର୍ଚ୍ଚା ହିଁ ଆସିଲାନି ଟିଭିରେ, ନା ମିଡ଼ିଆର ପ୍ଲାଟଫର୍ମ ମୋତେ ମିଳିଲା। ମୁଁ କେଉଁଠି ଆଜି କହିବି? ସେଇଥିପାଇଁ ବାଧ୍ୟ ହେଇକି ଆଜି ମୁଁ ମୋ ବଡ଼ ଭାଇଙ୍କୁ କହିଲି, ପ୍ରଣୟ ଭାଇଙ୍କୁ, ମୁଁ କହିଲି ପ୍ରଣୟ ଭାଇ, ଗୋଟେ ସକାଳୁ ଗୋଟେ ଇଏ ରଖ, ମୁଁ ମିଡ଼ିଆକୁ ଆଡ୍ରେସ୍ କରିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ମୋ ଭିତରର ଦୁଃଖ ମୁଁ ଠିକ୍ରେ କହିପାରୁନି, ଭାବୁଛି କେତିକି ଜିନିଷ ଛାଡ଼ିବି, କେତିକି ଜିନିଷ ଛାଡ଼ିବିନି, କାହିଁକିନା ଟିକିଏ କଥାରୁ ଭୁଲଭାଲ ହେଲେ ମାହୋଲ ଯେଉଁ ଭଳିଆ ଅଛି, ଆଉ ଗୋଟେ ପ୍ରକାର କ'ଣ ନିଆଁ ଲାଗିଯିବ। ସେଥିପାଇଁ ମୋତେ ବଡ଼ କଷ୍ଟ ଲାଗୁଛି। ଆଉ ବାତାବରଣ ପୁରା ନକାରାତ୍ମକ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର।
ହବା ଦରକାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ?
ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ମୁଁ ଯେତିକି ମୋତେ ଯାହା ଲାଗୁଛି, ମୁଁ ତ ଆମର ୟୁନିୟନରେ କହିବି, ଦୁଇଟା ୟୁନିୟନ ଆମର ଏଠି, ପ୍ରଡ୍ୟୁସର ୟୁନିୟନ, ଦୁଇ ଜଣଙ୍କୁ ଏକ କରିକି ଗୋଟିଏ କଥା କହିବାକୁ ପଡ଼ିବ। ଡିଷ୍ଟ୍ରିବ୍ୟୁସନ୍ ପ୍ରଥମେ ଓଡ଼ିଆ ଫିଲ୍ମକୁ ପ୍ରାଇମ୍ ଟାଇମ୍ରେ ଲଗେଇବା ଦରକାର ବାଧ୍ୟତାମୂଳକ, ମିନିମମ୍ 7 ଦିନ। ସେଇଟା ବହୁତ ବଡ଼ କଥା। ତା ଦ୍ୱାରା କ'ଣ କରିବେ ଲୋକମାନେ ଯେଉଁ ସିନେମା ହଲ୍, ମଲ୍ ଭିତରକୁ ଯାଉଛନ୍ତି, ସେମାନେ ସିନେମା ହଲ୍ରେ ଯେତେବେଳେ ଆମମାନଙ୍କର ପୋଷ୍ଟର ଦେଖିବେ, ଓଡ଼ିଆ ସିନେମାର ପୋଷ୍ଟର ଦେଖିବେ ପ୍ରାଇମ୍ ଟାଇମ୍ରେ, ସେତେବେଳେ ତାଙ୍କର ଭାଇବ୍ରେସନ୍ ଚେଞ୍ଜ ହେବ। ଆଉ ଏଇ ଯେଉଁ ପ୍ରଥମ ଆରମ୍ଭରୁ, ସିନେମା ଆରମ୍ଭରୁ କହୁଛନ୍ତି ଟାଇଗର ଆସିବ, ଏଟା ଆସିବ, ସେଟା ଆସିବ, ଲିଓ ଆସିବ, ଏଇ ଯେଉଁ ଜିନିଷ ବାତାବରଣ ହେଉଛି, ଆପଣମାନେ ବି ଶୁଣୁଥିବେ, ୟାର ମାନେ କିଛି ନାହିଁ। ଆପଣ ବି ଦେଖିନଥିବେ ଲିଓ, ମୁଁ ଜାଣିଛି କେହି ଯାଇକି ଦେଖିନଥିବେ ଲିଓ ସିନେମା ହଲ୍ରେ, ବଟ୍ ଆପଣ କହିଥିବେ 10 ଥର କି ଲିଓ ଆସୁଛି, ୟା ଆଉ ଗୋଟେ କିଏ କହୁଛି ଟାଇଗର ଆସୁଛି କାଳୀ ପୂଜାରେ, ଏସବୁ ଜିନିଷ ଆସୁଛି। ଏମାନେ କାହିଁକି କହୁନାହାନ୍ତି କି ରାଉଡ଼ି ରାଜା ଆସୁଛି? ଏମାନେ କାହିଁକି କହିବେନି କି ମାଲ୍ୟଗିରି ଆସୁଛି? ଏମାନେ କାହିଁକି କହିବେନି କି ପ୍ରଥା ଆସୁଛି? ଏମାନେ କାହିଁକି କହିବେନି କି ମାଇ ସୁଇଟ୍?
ସେମାନେ ଯେମିତି ପ୍ରମୋସନ କରୁছে, ଆପଣମାନେ କାହିଁକି କରିପାରୁନାହାନ୍ତି?
ମୁଁ ପ୍ରମୋସନ 3 ତାରିଖରେ ଯେତେବେଳେ ଆମେ ବାହାରିଲୁ ପ୍ରମୋସନାଲ ଆକ୍ଟିଭିଟିଜରେ, ତାପରେ ଅଲଗା ନିଆଁ ଲାଗିବା ଆରମ୍ଭ ହେଇଯାଇଥିଲା।
ତ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଉଛି?
ଏଇଭଳିଆ
ସେ ନିଆଁଟା କାହା ପାଇଁ ଲାଗୁଛି? ଆପଣଙ୍କ ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁ ଲାଗୁଛି ନା?
ଇଣ୍ଡଷ୍ଟ୍ରି ଲୋକମାନଙ୍କର କିଛି ଭୁଲ ରହୁଛି, କିଛି ଭୁଲ ବୁଝାମଣା ରହୁଛି, କିଛି କଥାର ଅଭାବ ରହୁଛି। ଆଉ ସବୁଠୁ ଦୁଃଖର ବିଷୟ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ ଆଜି ମିଡ଼ିଆ ଆଗରେ କହୁଛି, ସବୁଠୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ପ୍ରୋବ୍ଲେମ୍ କ'ଣ? ସେମାନେ ରାତିରେ ସିନେମା ଲାଗିବାର, ଆଜି କାଲି 3 ତାରିଖ ଥିବ, ଆମକୁ 7 ଦିନ ପୂର୍ବରୁ ପ୍ରୋଗ୍ରାମିଂ ହେବା ଦରକାର। ସେମାନେ 7 ଦିନ ପୂର୍ବରୁ ସେ ପ୍ରୋଗ୍ରାମିଂ କରିପାରୁନାହାନ୍ତି। ସେମାନେ ପ୍ରୋଗ୍ରାମିଂ କରୁଛନ୍ତି କେତେବେଳେ? ସିନେମା ଲାଗିବାର ବିଲକୁଲ ତା ପୂର୍ବ ଦିନ ରାତି 9ଟା 10ଟା ବେଳେ ସେମାନେ ମେଲ୍ କରନ୍ତି କନଫର୍ମେସନ୍ କି କାଲି ଆପଣଙ୍କର ଦିନ 12ଟାରେ ଏଇଠି, ଦିନ 3ଟାରେ ଏ ସିନେମା ହଲ୍, ଦିନ ସନ୍ଧ୍ୟା 6ଟାରେ ଆଉ ଗୋଟେ ସିନେମା ହଲ୍। ସେଗୁଡ଼ାକ ବହୁତ ଡିଫିକଲ୍ଟ ଜିନିଷ। ସେମିତି ପ୍ରୋସେସ୍ରେ ଆମେ କେବେ ବି ଆମର ଅଡ଼ିଏନ୍ସ ଆଉ ନେଟୱାର୍କିଂକୁ ଆକ୍ଟିଭ କରିପାରିବୁନି ସିନେମା ହଲ୍କୁ ଯିବା ପାଇଁ।
ନା, ଓଲିଉଡ ଏକ ହେଲେ ସିନା କରିବ।
ଡିଷ୍ଟ୍ରିବ୍ୟୁଟରଙ୍କୁ କିଏ ସମ୍ଭାଳିବ?
ଓଲିଉଡ ତ ଏଇଭଳି ସ୍ଥିତି ବର୍ତ୍ତମାନ କାହିଁକି?
ଦେଖନ୍ତୁ, ହଲିଉଡ଼ର ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ଏ ପରିସ୍ଥିତି ଠିକ୍ ହେଇଯିବ। ବଟ୍ କେଉଁଠି ନା କେଉଁଠି ଗୋଟେ କଥାବାର୍ତ୍ତାରେ, ମୁଁ ପୁରା କହିଲି, ମୋ ମନ ଭିତରେ ଯାହା ଅଛି ମୋତେ ବି ସଂକୋଚିତ ଲାଗୁଛି ଖୋଲି କହିପାରିବି କି ନାହିଁ। ଯଦି ଖୋଲି କହିବି, ମୁଁ ଜାଣିନି 2 ଘଣ୍ଟା ପରେ ଆଉ କ'ଣ ଘଟଣା ଘଟିଯିବ। କହିଲେ ମହାଭାରତ হবে ଆଜ୍ଞା। ସତ କଥା ଯଦି ଆମେ ସବୁ କହିବା, ତାହେଲେ ତ ଦୁନିଆ ରହିବନି। ତେଣୁକରି କେତେଟା ଜିନିଷକୁ ଆମକୁ ଲୁଚେଇବାକୁ ପଡ଼େ, କେତେଟା ବ୍ୟବସ୍ଥା ଜିନିଷ ଯେଉଁଟା ବ୍ୟବସ୍ଥାକୁ ଆଣିବା ଦରକାର, ସେ ଜିନିଷକୁ ମିଡ଼ିଆ ଆଗରେ ରଖିବାକୁ ପଡ଼େ। ମୁଁ ଯଦି ସବୁ କଥା କହିବି, ତାହେଲେ ତ ବହୁତ କଷ୍ଟ ହେଇଯିବ, ଏଠି ତ ଚକ ଜାମ୍ ହେଇଯିବ। ମୁଁ କହୁନି, ମାନେ ବହୁତ ପ୍ରକାର ଜିନିଷ ଅଛି, not only cinema, ୟା ଭିତରେ ସିଷ୍ଟମ୍ ବି ଇନଭଲ୍ଭ ହେବା ଦରକାର, ଆମ ସରକାର ସପୋର୍ଟ ସିଷ୍ଟମ୍ ଦରକାର। ଓଡ଼ିଆ ଫିଲ୍ମ, ଓଡ଼ିଆ ଭାଷା ପାଇଁ ସରକାରଙ୍କର ଇନଭଲ୍ଭମେଣ୍ଟ ବହୁତ ଦରକାର ଏଠି। ଆଉ ଆଜି ଏଇ ଯେଉଁ ପରିସ୍ଥିତି ହେଇଛି, ଯେଉଁ ଭାଗ ବିଭାଜନ ଚାଲିଛି, ଯେଉଁ ଅଯଥା ଚର୍ଚ୍ଚା ଚାଲିଛି, ତାର କିଛି ମାନେ ନାହିଁ। ତାର ମାନେ is equal to ସବୁବେଳେ ଏଗେନ୍ ଗୋଟେ ଫେଲୁଅର୍ ଆସିବ। ଆଉ ଏଟାକୁ କେମିତି ଏକତ୍ରିତ କରାହେବ, ଏଇଟା ହେଉଛି ଆରମ୍ଭ। ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ଆସିବି, ମୁଁ ଆପଣଙ୍କ ସମୟ ବେଶୀ ନଷ୍ଟ କରିବିନି। ମୁଁ ଆଉ ଥରେ କିଛିଟା ଜିନିଷ ପ୍ରିପେୟାର ହେଇକି, ମୋର ଯେଉଁମାନେ ସିନିୟର କନସଲଟେଣ୍ଟ ଅଛନ୍ତି, ମୋର ଆହୁରି ଗୁଡ଼ାଏ ଜିନିଷ ଅଛି, ମୁଁ ଏତେ କମ୍ ସମୟ ଭିତରେ ସେ ଜିନିଷ, ଆଜି ସକାଳୁ ଜଣଙ୍କର ଦେହାନ୍ତ ହେଇଛି, ଜଣେ ବରିଷ୍ଠ ନେତା, ମୁଁ ସେ ସମୟରେ ଆପଣମାନଙ୍କର ବେଶୀ ସମୟ ନେବାକୁ ଚାହେଁନି। ବଟ୍ ଏତିକି କହିବାକୁ ଚାହୁଁଛି, ଆଉ ଥରେ ଆମେ ରାଉଡ଼ି ରାଜାକୁ ରିଲିଜ୍ କରିବାକୁ ଆସିବୁ, କାହିଁକିନା ବାଧ୍ୟ ମୁଁ, ପଇସା ଖର୍ଚ୍ଚ ହଉ ଯାହା ହଉ। ମାର୍କେଟିଂର ସ୍ଲଟ୍ ମିଳିଲା ନାହିଁ, ଟିଭିରେ ପ୍ରାଇମ୍ ଟାଇମ୍ରେ ଅଲଗା ଜିନିଷ ଏନଗେଜ୍ ହେଇକି ରହିଲା। ଆମେ କ'ଣ ମାର୍କେଟିଂ କରିବୁ? କେଉଁ ଜିନିଷକୁ ମାର୍କେଟିଂ କରିବୁ? ଲୋକ କହୁଛନ୍ତି ଇଣ୍ଡଷ୍ଟ୍ରିରେ କ'ଣ ନିଆଁ ଲାଗିଛି, ଆମେ ସେଇଟା ଦେଖିବୁ। ଏ ଝଗଡ଼ା, ଭାଷା, କେଉଁଠି ଭାଷାର ତାରତମ୍ୟ, କାଲି ସକାଳେ ବ୍ରହ୍ମପୁର ଟିମ୍ କହିବ ଆମ ଭାଷାରେ କର, କାଲି ବାଲେଶ୍ୱରିଆ କହିବେ ଆମ ଭାଷାରେ ଫିଲ୍ମ କର, ତ ଏଇଟା ତ ସମ୍ଭବ ନୁହଁ ନା। ଏମାନେ ତାଙ୍କ ଭାଷାରେ ସାହିତ୍ୟ ପରୀକ୍ଷା ଦେଉଛନ୍ତି, ସେମାନେ କ'ଣ ତାଙ୍କ ଭାଷାରେ ଦେଉଛନ୍ତି କି? ତାଙ୍କ ଲାଙ୍ଗୁଏଜରେ, ଯେଉଁ ଲାଙ୍ଗୁଏଜରେ ସେମାନେ କଥା ହେଉଛନ୍ତି। କିଛି ଦିନ ତଳେ ମୁଁ ଦେଖିଲି ଯେଉଁ ସମ୍ବଲପୁର ଲାଙ୍ଗୁଏଜରେ କଥା ହେଉଥିଲେ, ମୋତେ ତ କାହିଁ ଲାଗୁନି ସମ୍ବଲପୁର ପିଲା ସେଇ ଲାଙ୍ଗୁଏଜରେ ଗୋଟେ ସରଳାର୍ଥ ଲେଖିଥିବ ସାହିତ୍ୟରେ, କି ଗୋଟେ ଆପ୍ଲିକେସନ୍ ଦରଖାସ୍ତ ଲେଖିଥିବ ସେଇ ଲାଙ୍ଗୁଏଜରେ। ସେ ତ ଓଡ଼ିଆରେ ହିଁ ଲେଖିଥିବ ନା। ତ ଏଇ ଯେଉଁ ଭାଗ ବିଭାଜନ ଆସିଛି, ଯେଉଁ ପ୍ରକାର ପରିସ୍ଥିତି ହେଇଛି, ତା ଦେହରେ ମୁଁ କେମିତି ଯିବି ସମ୍ବଲପୁର କି କେମିତି ଅଲଗା ଜାଗା? ଆମର ସିନେମାର ମେଜର ଜୋନ୍ ହେଉଛି ରୁରାଲ ବେଲ୍ଟ ଓଡ଼ିଆ ଫିଲ୍ମର, ଯେଉଁଟାକି ମେଜର ବେଲ୍ଟ ଯେଉଁଟା ଓଡ଼ିଆ ସିନେମାର, ସେଇଟା ସବୁବେଳ ପାଇଁ ଆପଣଙ୍କର ରୁରାଲ ବେଲ୍ଟରେ ହିଁ ଆସେ। ସେ ରୁରାଲ ବେଲ୍ଟ ଗୁଡ଼ାକ, ରୁରାଲ ବେଲ୍ଟ ତ କହିବିନି, ଜିଲ୍ଲା ଯେଉଁଗୁଡ଼ାକ ଜିଲ୍ଲା, ଏଇଟା ତ ଆମ କ୍ୟାପିଟାଲ ରାଜଧାନୀ ଭଦ୍ରକ ହଉ, ବାଲେଶ୍ୱର ହଉ, ଏ ଜାଗାରେ ଡିଷ୍ଟ୍ରିବ୍ୟୁଟର ଆମକୁ ଟାଇମ୍ରେ ଫିଲ୍ମ ଦେଇପାରୁନାହାନ୍ତି। ମୁଁ କ'ଣ 5ଟା 6ଟା ହଲ୍ ଲଗେଇକି ଗୋଟେ ଗୋଟେ ଥର ଯିବି କି? ସେଟା ବି ତ ବହୁତ ମାନେ କାଠିକର ପାଠ ହେଇଯିବ ନା ଆମ ପାଇଁ। ତେଣୁକରି ମୁଁ ଏଇଠି ଏଇ ଗୋଟେ ଜିନିଷ ଅପିଲ କରିବାକୁ ଚାହେଁ, ଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭିତରେ ଯେଉଁ ଜିତୁ ଖଣ୍ଡେଲବାଲ, ଚକ୍ରଧର ବାରିକ, ଏମାନେ ଯେଉଁ ପ୍ରକାର ରାଜନୀତି କରୁଛନ୍ତି, ସେ ରାଜନୀତିଟା ସାମ୍ନାକୁ ଆସୁ। ଏମାନେ ଜବରଦସ୍ତି କିଛି ହଲ୍କୁ ଏମାନେ ମାଡ଼ି ବସିଛନ୍ତି, ଆଉ ସେମାନେ କହୁଛନ୍ତି ଆମେ ହଲ୍କୁ ମାଇଲେଜ୍ ଦେଉଛୁ, ଆମେ ପେଟ୍ରୋଲ ପମ୍ପ ହଲ୍ର, ଆମେ କଣ୍ଟେଣ୍ଟ ଦେଉଛୁ ପେଟ୍ରୋଲ ପମ୍ପକୁ, ପେଟ୍ରୋଲ ପମ୍ପ ଆମଠୁ ନେଇକି ହଲ୍।
ଆପଣ ତାଙ୍କ ନାଁରେ ଆଇନର ଆଶ୍ରୟ ନେଉନାହାନ୍ତି?
ନାଇଁ, ଆଇନର ଆଶ୍ରୟ ନେଇ ହେବନି। ଦେଖନ୍ତୁ, ଏଗୁଡ଼ାକ ବହୁତ ବ୍ୟକ୍ତିଗତ ଘଟଣା। ଆପଣମାନେ ଯେମିତି କୁହନ୍ତି, ଆପଣମାନେ ମିଡ଼ିଆ ଭାଇମାନେ, ଆପଣଙ୍କ ଦ୍ୱାରା କହିଲେ କ'ଣ ପବ୍ଲିକ ବୁଝିପାରିବେ କି ଆମର ଡିଷ୍ଟ୍ରିବ୍ୟୁସନ୍ ବିତରଣରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ବିତରଣ ସବୁ କଥାକୁ ଆମେ ଆଇନର ସାହାଯ୍ୟ ନେଇପାରିବାନି। ମୁଁ ଗୋଟେ କାଲି କ'ଣ ସିନେମା କରିବି କି ଆସନ୍ତାକାଲି ଆଉ କ'ଣ ସିନେମା କିଏ କରିବ, ପ୍ରଥମେ ସେ ପ୍ଲାଟଫର୍ମରେ ତ ଓହ୍ଲେଇବା ଦରକାର। ଯଦି ପ୍ଲାଟଫର୍ମରେ ଓହ୍ଲେଇ ସାରିଲା ପରେ ତାର ରେଜଲ୍ଟ ଆମେ ଚେକ୍ କରିବା। ତ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ପ୍ଲାଟଫର୍ମରେ ଅଛନ୍ତି, ସେମାନଙ୍କର ମାନସିକତା ତ ଅଲଗା ଅଛି। ସେମାନେ ଜମା ଚାହୁଁନାହାନ୍ତି କି ଓଡ଼ିଆ ଫିଲ୍ମ ପ୍ରାଇମ୍ ଟାଇମ୍ରେ ଯାଉ। ଆଉ ଯଦି ଯାଉଛି, ସେମାନେ 3 ଦିନ 5 ଦିନ ପରେ ପ୍ରେସର କରୁଛନ୍ତି କାଢ଼ିବା ପାଇଁ, କହୁଛନ୍ତି ଲୋକ ହେଲେନି। ଇଭେନ୍ ମୁଁ କିଛି ଦିନ ତଳେ ଦେଖିଥିଲି ଲିଓ ଫିଲ୍ମ, ଭୁବନେଶ୍ୱରରେ ବହୁତ ସାରା ହଲ୍ରେ ଦୁଇଟା ମଲ୍କୁ ମୁଁ ଯାଏ, ଗୋଟେ ଡିଏନ୍ ଆଉ ଗୋଟେ ହେଉଛି ସିନେପଲିସ୍, ଆମର ଏପଟେ ଆମର ଏସ୍ପ୍ଲାନେଡ୍ ମଲ୍। ମୁଁ ଏମିତି ନର୍ମାଲି ଆମେ ସମସ୍ତେ ଯାଆନ୍ତି, ଆପଣମାନେ ବି ଯାଉଥିବେ। ମୁଁ ଏମିତି ଖାଲି ଚେକ୍ କରିବା ପାଇଁ ଫୋନ୍ରେ ଦେଖିଲି ଲୋକ ନାହାନ୍ତି। ତ ଏଟାକୁ କ'ଣ ବିତରକ ଏ ସବଜେକ୍ଟଟାକୁ ଉଠାନ୍ତି? ଉଠାନ୍ତି ନାହିଁ। ୱିକ୍ ଡେରେ ସୋମବାର, ମଙ୍ଗଳବାର ଏସବୁ ଜାଗାରେ ଆପଣଙ୍କର ୱାର୍କିଂ ଡେରେ କୌଣସି ସିନେମାରେ ଲୋକ ଭିଡ଼ ହେବେ ନାହିଁ, ସ୍ପେଶିଆଲି ରାଜଧାନୀରେ। କିନ୍ତୁ ଏଇ କଥା ଯଦି ବାରିପଦା ହଲ୍ରେ ଲାଗିବ ତାହେଲେ ଲୋକ ଯିବେ। ଏଇ କଥା ଯଦି ଆପଣଙ୍କର କୋରାପୁଟରେ ଲାଗିବ ତାହେଲେ ଲୋକ ଯିବେ। କାହିଁକି ନା ଏଇଟା ରାଜଧାନୀ କଟକ, ଭୁବନେଶ୍ୱର, ୟା ଦେହରେ ସବୁ ପ୍ରକାରର ବଡ଼ ଅଫିସ୍, ଆଇନଜୀବୀ ରହୁଛନ୍ତି। ଇଏ ଗୋଟେ ସିଷ୍ଟମ୍ ଭିତରେ ଚାଲୁଛି, ଇଏ ସିଷ୍ଟମ୍ ଓଡ଼ିଶାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ତେଣୁକରି ଏ ଜାଗାରେ ସିନେମା ୱିକ୍ ଡେରେ ଚାଲିବା ବହୁତ ଡିଫିକଲ୍ଟ। ତେଣୁକରି ମୋର ଗୋଟେ ଅନୁରୋଧ, ଆପଣମାନେ ଏ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଆମମାନେ ବହୁତ କଷ୍ଟରେ ସିନେମା ତିଆରି କରୁଛୁ, ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି, ଆଉ ତାପରେ ଆମେ ଯଦି ପ୍ଲଟ୍ ପାଉନୁ ପ୍ରମୋସନ୍ ପାଇଁ, ଯଦି ଆମକୁ ସଠିକ୍ ଜାଗା ମିଳୁନି ଫିଲ୍ମ ଲଗେଇବା ପାଇଁ, ତାହେଲେ ୟାକୁ କେମିତି ଠିକ୍ କରାଯିବ ଏଇଟା ତ ଆମମାନେ ନିହାତି ଚର୍ଚ୍ଚା କରିବୁ। ଇଏ ହେଉଛି ପ୍ରଥମ ମାନେ ଭାଗ ଗଲା ଆଜି। ମୁଁ ଆଉ ଥରେ
କିଛି ଜିନିଷ ଲୁଚାଯାଏ, ମିଛ କୁହାଯାଏ, ମିଛ କହିଲେ କଣ ସମାଧାନ ହବ? ଆଉ ଗୋଟେ କଥା କହିଲେ ଯେ ବିଶୃଙ୍ଖଳା ହଉଛି।
ମୁଁ ମିଛ କହିବା ପାଇଁ କହିନି, ମୁଁ କହିଛି କିଛି ଜିନିଷ ଲୁଚେଇବାକୁ ପଡ଼େ, ସବୁ କଥା କହି ହୁଏନି, କାହିଁକିନା ସବୁ କଥା କହିଲେ ମହାଭାରତ ହେଇଯିବ ଆଜ୍ଞା। ମୁଁ ସେଇ କଥା କହୁଛି। ତଥାପି ଆଜି ଦୁଇଟା ଲୋକଙ୍କ ନାଁ ବି ମୁଁ କହିଦେଲି ଓପନଲି, କାହିଁକିନା ମୁଁ ନିଜେ ସେ ଦୁଇ ଜଣଙ୍କୁ ଯେତେବେଳେ ଫୋନ୍ କରିକି କହିଥିଲି, ସେମାନେ ସେ ପ୍ରକାରର ସପୋର୍ଟ ସିଷ୍ଟମ୍ ଦେଖେଇ ନଥିଲେ। ଯେମିତି କୁହନ୍ତିନି, ଏପଟୁ ବଲ୍ ମାରିକି ସେପଟୁ।
ଏକାଠି ହେବା ଦରକାର, ଏକାଠି ହେବେ କି ପ୍ରଡ୍ୟୁସର?
ଆପଣମାନେ ଏକାଠି ହେଇପାରିବେ କି?
ପ୍ରଡ୍ୟୁସର ମାନେ ନିହାତି ଏକାଠି ହେବେ।
ହେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ପ୍ରଡ୍ୟୁସର ମାନେ ନିହାତି ଏକାଠି ହେବେ। ଏ ଯେଉଁ ଚତୁର୍ଥ ସ୍ତମ୍ଭ ଅଛି, ସେମାନେ ବି ଆମକୁ ସପୋର୍ଟ କରିବେ।